ସାଧାରଣତଃ ଆଜିକାଲିର ବ୍ୟସ୍ତବହୁଳତା ଜୀବନରେ ନିଜ ପ୍ରତି ଲୋକମାନେ କମ୍ ଧ୍ୟାନ ଦେଇଥାନ୍ତି, ଯାହା ଫଳରେ ଲୋକମାନେ ଶରୀର ଜନିତ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଥିମଧ୍ୟରୁ ସବୁଠୁ ବଡ଼ ସମସ୍ୟା ହେଲା କେଶ ସମସ୍ୟା। ତେଣୁ ଖରାଦିନେ ତ୍ୱଚା ସହ କେଶର ଯତ୍ନ ନେବା ନିହାତି ଆବଶ୍ୟକ, କାରଣ ସବୁବେଳେ ଧୂଳି ମାଟି ସଂସ୍ପର୍ଶରେ ଆସି କେଶ ଡ୍ରାଏ ଓ ଅଏଲି ହେବା ସହ ରୂପି ମଧ୍ୟ ହୋଇଥାଏ। ଏଥିପାଇଁ ଆପଣ କୌଣସି ହେୟାର କେୟାର ପ୍ରଡକ୍ଟ ବ୍ୟବହାର କରିବା ବଦଳରେ ଘରୋଇ ଉପାୟରେ ଚିକିତ୍ସା କରିପାରିବେ। କେଶର ଯତ୍ନ ନେବା ପାଇଁ ସବୁଠୁ ସହଜ ଉପାୟ ହେଉଛି ମୁଲତାନି ମାଟି, ଯାହା କେଶକୁ ମୂଳରୁ ପୋଷକ ତତ୍ତ୍ୱ ଯୋଗାଇବା ସହ ଲମ୍ବା, ଘନ, ମଜବୁତ ଓ ମୁଲାୟମ କରିଥାଏ। ତେବେ ଆସନ୍ତୁ ଜାଣିବା ମୁଲତାନି ମାଟିର ଏହି ପ୍ୟାକ୍ ବିଷୟରେ। କେଶ ଝଡ଼ିବା ରୋକିବା ପାଇଁ ଏଥିପାଇଁ ଏକ ଗିନାରେ 1 ଚାମଚ ମୁଲତାନି ମାଟି ଓ ଦହି ମିଶାନ୍ତୁ। ଏବେ ସେଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଓ ପାଣି ମିଶାଇ ମିଶ୍ରଣ ପ୍ରସ୍ତୁତ କରି କେଶରେ ଲଗାନ୍ତୁ। ଏହାପରେ ସାମ୍ପୁରେ କେଶ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଲମ୍ବା, ଘନ ଓ କଳା ହୋଇଥାଏ। ସପ୍ତାହକୁ ଅନ୍ତତଃ ଥରେ ଏହାକୁ ଲଗାଇଲେ ସୁଫଳ ମିଳିଥାଏ। ଡ୍ରାଏ କେଶ ପାଇଁ ଯଦି ଆପଣଙ୍କ କେଶ ଡ୍ରାଏ, ତେବେ ଆପଣ ବି ମୁଲତାନି ମାଟି ହେୟାର ମାସ୍କ ପ୍ରସ୍ତୁତ କରି ଲଗାଇ ପାରିବେ। ଯଦି ଆପଣଙ୍କ କେଶ ଡ୍ରାଏ, ତେବେ ଆପଣ ବି ମୁଲତାନି ମାଟିର ଏହି ମାସ୍କ ପ୍ରସ୍ତୁତ କରି ଲଗାଇ ପାରିବେ। ଏଥିପାଇଁ ଗୋଟିଏ ଗିନାରେ 1 ଚାମଚ ମୁଲତାନି ମାଟି, କିଛି ରାଶି ତେଲ ଓ କିଛି ଦହି ମିଶାନ୍ତୁ। ପ୍ରସ୍ତୁତ ହୋଇଥିବା ଏହି ପେଷ୍ଟକୁ ପୁରା କେଶରେ ଲଗାନ୍ତୁ। 20 ମିନିଟ୍ ପରେ ଖାଲି ପାଣିରେ ଧୋଇ ସାରିବା ପରେ ସାମ୍ପୁରେ କେଶ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା କେଶ ଅତ୍ୟଧିକ ନରମ ହେବା ସହ ମଜବୁତ ମଧ୍ୟ ହୋଇଥାଏ। Bureau report, NS Odia.